ନୀଳଗିରି କୁଲଡିହା ସଂରକ୍ଷିତ ଅଭୟାରଣ୍ୟରେ ଆରମ୍ଭ ହୋଇଛି ମାଂସାଶୀ ପ୍ରାଣୀ ଗଣନା କାର୍ଯ୍ୟ। କୁଲଡିହା ଆଉ ନୀଳଗିରିର ମୋଟ 14ଟି ବିଟ୍ର 52 ଜଣ ବନ କର୍ମଚାରୀ ଏହି ଗଣନା କାମରେ ନିୟୋଜିତ ଅଛନ୍ତି। ନୀଳଗିରିର ଦୁଇଟି ରେଞ୍ଜରେ ରେଞ୍ଜରଙ୍କ ତତ୍ତ୍ୱାବଧାନରେ ସକାଳ 6ଟାରୁ ଗଣନା କାମ ଆରମ୍ଭ ହୋଇଛି। ଶିମିଳିପାଳ ଅଭୟାରଣ୍ୟଟି କୁଲଡିହା ଅଭୟାରଣ୍ୟକୁ ସଂଲଗ୍ନ ହୋଇ ରହିଛି। ସେଥିପାଇଁ ଅନେକ ସମୟରେ ବାଘଙ୍କ ଗତିବିଧି ନୀଳଗିରିର ଉଭୟ ରେଞ୍ଜରେ ଦେଖାଦେଇଥାଏ। 5 ଦିନ ଧରି ଏହି ଗଣନା କାମ ଚାଲିବ।
ଟୋଟାଲ ନୀଳଗିରିରେ ଯେତିକି ଆମର ଟୋଟାଲ ବିଟ୍ ଅଛି, 8ଟା ବିଟ୍, ସେଇ ଅନୁସାରେ ଟୋଟାଲ ଆମ ଷ୍ଟାଫ୍ ମାନେ ନିଯୁକ୍ତି ଅଛନ୍ତି with watchers and elephant squad, ଯେଉଁଠିକି ଆମର ସେଇଠି ସର୍ଭେ ହେଉଛି। ଆଉ ଆଜି ବି ଯେଉଁ ସର୍ଭେ ହେଲା, ସେଇଠି ଆମେ କିଛି ପାଇବାକୁ ପାଇଲୁ, କିଛି ଯେଉଁ କାର୍ନିଭୋର ତାଙ୍କ ସାଇନ୍ ଆମେ କିଛି ପାଇଲୁ, ଯେମିତିକି ବେସିକାଲି ଏଇଠି ଆମର ନୀଳଗିରିରେ ଆମର ଭାଲୁ, ତାଙ୍କର ସବୁ ଚିହ୍ନ ଆମେ ପାଇଲୁ। ଅବଭିୟସଲି ଏଇଟା ଗୋଟେ ବହୁତ ଭଲ ଖୁସି ଖବର। ଏଇଠୁ ଆମେ ଜାଣିପାରିବା, ଏଇ ସର୍ଭେ ମାଧ୍ୟମରେ ଆମେ ଜାଣିପାରିବା କି ଆମ ଏରିଆରେ କେତେ ମାନେ ଜୀବଜନ୍ତୁ ଅଛନ୍ତି, ତାଙ୍କ ସଂଖ୍ୟା ବୃଦ୍ଧି ପାଉଛି କି ନାହିଁ। ତ ଅବଭିୟସଲି ଯେଉଁଟାକି ଭବିଷ୍ୟତକୁ ବହୁତ ଆଗାମୀ ଦିନରେ ଭଲ ହେବ।
କେନ୍ଦ୍ର ସରକାର ତ କରୁଛନ୍ତି ଏଭ୍ରି 4 ଇୟର୍ସ ଆମ ପାଇଁ ରିପୋର୍ଟ ଆସୁଛି, କିନ୍ତୁ ସେଥିରେ ଆମ ଓଡ଼ିଶା ପାଇଁ ଗୋଟେ ଡିସଆପଏଣ୍ଟିଂ ରିପୋର୍ଟ ହେଉଛି କି ଜନ୍ତୁ ବାଘ ସଂଖ୍ୟା ନାହାନ୍ତି। ଆଉ ଯାହା ସଂଖ୍ୟା ସେମାନେ ଦେଖାଉଛନ୍ତି, ଶିମିଳିପାଳରେ କିଛି ଦେଖାଉଛନ୍ତି, ଆଉ ସାତକୋଶିଆରେ ଗତ ଥର ଦେଖେଇଥିଲେ, ଏଥର ସାତକୋଶିଆରେ କହୁଛନ୍ତି ଜିରୋ। ତା ଛଡ଼ା ଆଉ କେଉଁ ସାଙ୍ଚୁରୀରେ ନାହାନ୍ତି ବୋଲି ବାଘ ତାଙ୍କ ରିପୋର୍ଟ କହୁଛି। ସେ ଦୁଃଖର କଥା। ବାଘ ଅଛନ୍ତି, ବାଘ ଅଛନ୍ତି। ଶିମିଳିପାଳରେ ଯେତିକି ସେ ରିପୋର୍ଟ ଦେଇଛନ୍ତି 14 ନା 20ଟା, ତାଠୁ ଅଧିକା ନିଶ୍ଚୟ ଅଛନ୍ତି ବାଘ, କାହିଁକିନା ମୁଁ ଶିମିଳିପାଳରେ ବାଘ ଦେଖିଛି।